ରାଜ୍ୟରେ ଚିହ୍ନଟ ହେଲେ ଆଉ 6 କରୋନା ଆକ୍ରାନ୍ତ। ଯାଜପୁରରେ 4, ବାଲେଶ୍ୱରରେ 2 ନୂଆ କରୋନା ପଜିଟିଭ। ଯାଜପୁରର ନୂଆ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା କରୋନା ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱର ଆକ୍ରାନ୍ତ ସାଥିରେ ଆସିଥିଲେ ପୂର୍ବ ରୋଗୀଙ୍କ ସମ୍ପର୍କୀୟ। କରୋନା ବେଳେ ନକଲି ରୋଗୀ ସାଜୁଛନ୍ତି ଲୋକ। ପଶ୍ଚିମବଙ୍ଗରୁ ଆମ୍ବୁଲାନ୍ସ ଯୋଗେ ଫେରୁଛନ୍ତି ଓଡ଼ିଶା। ସୀମାରେ ଆମ୍ବୁଲାନ୍ସର ଲମ୍ବା ଧାଡ଼ି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କଣ୍ଟେନରରେ ଭର୍ତ୍ତି ହୋଇ ଓଡ଼ିଶା ଭିତରକୁ ଆସୁଛି ଗାଡ଼ି। ତାଲା ବନ୍ଦ, ମିଳୁନି କାମ, ବଢୁଛି ଶ୍ରମିକଙ୍କ ଦୁଃଖ। ବ୍ରହ୍ମପୁରରୁ ଚାଲି ଚାଲି ବଲାଙ୍ଗୀର ଓ ବରଗଡ଼କୁ ଯିବାକୁ ବାହାରିଲେ 81 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରେ ଅଛନ୍ତି ଶିଶୁ ଓ ଗର୍ଭବତୀ ମହିଳା। ଦେଶରେ 21,700ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 686। କେନ୍ଦ୍ର ସରକାର କହିଲେ 30 ଦିନର ଲକଡାଉନ ଯୋଗୁଁ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମଣ। ଗତ 2 ସପ୍ତାହରେ 78 ଜିଲ୍ଲାରୁ ଆସୁନି ନୂଆ ମାମଲା। ବିକ୍ରି ହେଉନି କ୍ଷୀର। ଦିନେ କିଣିଲେ ଆଉ ଦିନେ କ୍ଷୀର କିଣୁନି ଓମ୍ଫେଡ୍। ମନମାନି ଯୋଗୁଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ନିରାଶରେ ଫେରୁଛନ୍ତି ନିଆଳିର ଦୁଗ୍ଧ ଚାଷୀ। କିପରି ଗାଈକୁ ଦାନା ଦେବେ, ଚାଷୀଙ୍କୁ ଚିନ୍ତା ଘାରିଛି। ଜୀବିକା ଉପରେ କରୋନା ମାଡ଼। ବିଶ୍ୱ ବ୍ୟାଙ୍କର ରିପୋର୍ଟ। ତାଲାବନ୍ଦ ପ୍ରଭାବରେ କାମ ହରାଇଛନ୍ତି ଭାରତର 4 କୋଟି ଶ୍ରମିକ। ସହରରେ କାମ ବନ୍ଦ ହୋଇଥିବାରୁ ହେଉଛନ୍ତି ଗାଁ ମୁହାଁ। ମଣିଷ ଦେହରେ ଟିକା ପରୀକ୍ଷା। କରୋନା ଭ୍ୟାକ୍ସିନ ପ୍ରସ୍ତୁତିରେ ଆଉ ପାଦେ ଆଗେଇଲା ବ୍ରିଟେନ। ଅକ୍ସଫୋର୍ଡ ୟୁନିଭର୍ସିଟିର ପରୀକ୍ଷଣ ସଫଳ ହେଲେ ସେପ୍ଟେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇପାରିବ 10 ଲକ୍ଷ ଡୋଜ୍। ରିପବ୍ଲିକ ଟିଭିର ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ଏତଲା ଦେଲେ ପିସିସି ସଭାପତି। କହିଲେ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେଇ ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଅଭିଯୁକ୍ତ।